ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶ୍ରୀ ସାଇ ସଚ୍ଚରିତ୍ର ମହିମା ଉପରେ କିଛି କାହାଣୀ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. Shri Sai Satcharitra ହେଉଛି ଶ୍ରୀ ସାଇନାଥ ମହାରାଜାଙ୍କର ଜୀବନ କାଳର ଘଟଣା ଏବଂ ତାଙ୍କର ଲୀଳା ସମୂହର ପ୍ରତ୍ୟକ୍ଷଦର୍ଶୀ ବିବରଣୀ। ଗୋବିନ୍ଦ ରାଓ ରଘୁନାଥ ଦାଭୋଲକର ଓରଫ ହେମାଡ଼ପନ୍ତ ନାମକ ଜଣେ ବ୍ରାହ୍ମଣ ବ୍ୟକ୍ତି ଶିରିଡ଼ିରେ ଅବସ୍ଥାନ କାଳରେ ଯେଉଁ ସବୁ ଘଟଣା ଚାକ୍ଷୁଷ କରିଥିଲେ, ସେସବୁକୁ ଏଥିରେ ସରଳ ଭାବରେ ଲିପିବଦ୍ଧ କରିଛନ୍ତି। କିନ୍ତୁ ଗ୍ରନ୍ଥ ରଚନାର ମୂଳ ଶ୍ରେୟ ହେଉଛନ୍ତି ସ୍ୱୟଂ ଶ୍ରୀ ସାଇବାବା। ତାଙ୍କର କୃପା ବିନା ଏହି କାର୍ଯ୍ୟ କଦାପି ସମ୍ଭବ ହୋଇନଥାନ୍ତା ଏବଂ ଶ୍ରୀ ସାଇବାବା ନିଜେ ହିଁ ନିଜର ଜୀବନୀ ରଚନା କରିବେ ବୋଲି କହି ଏଥିପାଇଁ ତାଙ୍କୁ ପ୍ରେରଣା ଦେଇଥିବା କଥା ହେମାଡ଼ପନ୍ଥ ସ୍ୱୀକାର କରିଛନ୍ତି। ଶିରିଡ଼ିରେ ବାବାଙ୍କର ଆବିର୍ଭାବ ପରଠାରୁ ତାଙ୍କର ମହାସମାଧି ପର୍ଯ୍ୟନ୍ତ ସମସ୍ତ ଘଟଣାଗୁଡ଼ିକ ଯଥାରୂପେ ଏଥିରେ ସଂକଳିତ ହୋଇଛି। ପୁଣି ଏଥିରେ ରହିଛି ଭକ୍ତମାନଙ୍କର ଆଶ୍ଚର୍ଯ୍ୟପ୍ରଦ ଅନୁଭୂତି ଓ ତା ସହ ଶ୍ରୀ ସାଇବାବାଙ୍କର ମୁଖ ନିଃସୃତ ଅମୃତମୟ ବାଣୀ। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖରୁ ପ୍ରକାଶିତ ଗୀତା ପରି ସଚରିତ୍ର ସାଇବାବାଙ୍କର ଦିବ୍ୟ ବାଣୀର ସମ୍ମିଳିତ ହୋଇଥିବାରୁ ଏହାର ମହିମା ଅପାର ଓ ଅପରିମିତ, ଅର୍ଥାତ୍ ଏହାର ତୁଳନା ନାହିଁ, ତୁଳନା ନାହିଁ। କାରଣ ଏଥିରେ ଯାହା ଅଛି ତାହା ଅନ୍ୟତ୍ର ନାହିଁ। ଏହା ଏକ ଅତି ପ୍ରେରଣା ପ୍ରଦାୟକ ଗ୍ରନ୍ଥ। ଏମିତିରେ ତ ଶାସ୍ତ୍ର ପୁରାଣ ଅନେକ ଅଛି, କିନ୍ତୁ ସେସବୁ ବହୁ ପ୍ରାଚୀନ ହୋଇଥିବାରୁ ସ୍ଥଳବିଶେଷରେ କଳ୍ପନା ପ୍ରସ୍ତୁତ ବୋଲି ମନେ ହୁଏ। ତାର ଚରିତ୍ରମାନ ପାଠକ ଓ ଶ୍ରୋତାମାନଙ୍କ ମନରେ ଦୃଢ଼ ବିଶ୍ୱାସ ଜାଗ୍ରତ କରେ ନାହିଁ। କିନ୍ତୁ ସାଇ ସଚ୍ଚରିତ୍ର ଏହା ବିଚାରରୁ ଉର୍ଦ୍ଧ୍ୱରେ, ମାନସପଟରୁ ଦୂରକୁ ଚାଲିଯିବା ପରି। ଏହା ବେଶୀ ଦିନର କାହାଣୀ ନୁହେଁ, ମାତ୍ର 100 ବର୍ଷ ତଳର ବିସ୍ମୟକର ଘଟଣାମାନ ଉପରେ ଆଧାରିତ ତଥା ଘଟଣା ସହ ସମ୍ପୃକ୍ତ ବ୍ୟକ୍ତି ଓ ପ୍ରତ୍ୟକ୍ଷଦର୍ଶୀମାନଙ୍କର ଅନୁଭୂତି ଓ ବୟାନ ଏଥିରେ ସଂକଳିତ ହୋଇଥିବାରୁ ଏହା ଏକ ପ୍ରାମାଣିକ ଗ୍ରନ୍ଥର ମର୍ଯ୍ୟାଦା ଲାଭ କରିଛି। ପୁଣି ବାସ୍ତବ ଘଟଣା ଉପରେ ଆଧାରିତ ହୋଇଥିବାରୁ ଏହାକୁ ଇତିହାସ ରୂପେ ମାନ୍ୟତା ପ୍ରଦାନ କରାଯାଇପାରିବ। ଶ୍ରୀ ସାଇ ସଚ୍ଚରିତ୍ରର ବିଷୟବସ୍ତୁ ବହୁତ ବଡ଼ ହୋଇଥିବାରୁ ମୁଁ ଆପଣମାନଙ୍କୁ ଏହାର ସମସ୍ତ ବିଷୟମାନ ପାର୍ଟ ୱାଇଜ୍ କହିବି। ଜୟ ସାଇରାମ, ନମସ୍କାର।